ଓଡ଼ିଶାରେ ବାୟୁ ପ୍ରଦୂଷଣ ମାତ୍ରା ବହୁ ଅଞ୍ଚଳରେ, ଅନେକ ସହରରେ ସାଂଘାତିକ ରୂପ ଧାରଣ କରିଛି। ଆମର ଛଅଟି ସହରରେ ବାୟୁ ପ୍ରଦୂଷଣ ମାତ୍ରା ଦିଲ୍ଲୀ ସହରକୁ ମଧ୍ୟ ଟପି ଯାଇଛି। ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଛଅଟି ସହର ଉପରେ ସବୁ କାର୍ଯ୍ୟକ୍ରମ ଗୁଡ଼ା ବି 7 ଦିନ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ କାମ ବନ୍ଦ, ଏଇ କଥା କରିବ, ସେଇ କଥା କରିବ, ଗୁଡ଼ା ବିରାଟ ନୋଟିଫିକେସନ ବାହାରିଛି। ସବୁ ଜିଲ୍ଲାପାଳମାନେ ଦାୟିତ୍ୱ ନେଇକି ଏ କାମ କରୁଛନ୍ତି। କାହିଁକି? କିନ୍ତୁ ବାୟୁ ପ୍ରଦୂଷଣ ଓଡ଼ିଶା ଭଳିଆ ରାଜ୍ୟରେ, ଯାହା ଚିର ସବୁଜ ରାଜ୍ୟ ଯାହା କୁହାଉଥିଲା, ଗ୍ରିନେରୀ ଲ୍ୟାଣ୍ଡ, ସେ ରାଜ୍ୟରେ ବାୟୁ ପ୍ରଦୂଷଣ ମାତ୍ରା ଏତେ ମାତ୍ରାରେ ଆସିଲା କିପରି? ତାର କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି। ଆମେ ଖଣି ଖନନ କରୁଛୁ, ବ୍ୟାପକ ଖଣି ଖନନ, ଖାଲି ଲୁହାପଥର, ମାଙ୍ଗାନିଜ, କୋଇଲା ସହିତ, ବକ୍ସାଇଟ୍ ସହିତ ବାଲି, ଗୋଡ଼ି ଯାହା ପାଇଲୁ ଖନନ। ଖନନରେ ଯେତିକି ହଉଛି, ଖନନ ପରିବହନରେ ତାର 5 ଗୁଣା ହଉଛି। ଓଡ଼ିଶାରେ ଯୋଉ ସଂଖ୍ୟାରେ ଏଇ ପରିବହନ ପାଇଁ 18 ଚକିଆ, 22 ଚକିଆ ଗାଡ଼ି ସବୁ ଚାଲୁଛି, ଏ ମାତ୍ରା ଓଡ଼ିଶାରେ ବଢି, ଯେତିକି କୋଇଲା ଖଣି ଯେତିକି ବଢୁଛି, ଏ ପରିବହନ ପ୍ରଦୂଷଣ ସେତିକି ବଢୁଛି। ୟାକୁ ନେଇକି ଏଇଟା ଗୋଟେ ଚିନ୍ତାଧାରା ହେଲା। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର, ଯେହେତୁ ଚାରିଆଡ଼େ ପ୍ରଦୂଷଣ କଥା ଉଠିଲାଣି, ରାଜ୍ୟ ସରକାର କେନ୍ଦ୍ରୀୟ ମଧ୍ୟ ପ୍ରଦୂଷଣ ବୋର୍ଡ କହିଥିଲେ ଯେ ଗାଡ଼ିମାନଙ୍କର ପରିବହନ ଜନିତ ପ୍ରଦୂଷଣ, ଭୁବନେଶ୍ୱର ଭଳିଆ ସହର, ଏଠି ତ ଇଣ୍ଡଷ୍ଟ୍ରି ନାହିଁ, ଏଠି ପ୍ରଦୂଷଣ ମାତ୍ରା ଏତେ କେମିତି? ତାର ମୁଖ୍ୟ କାରଣ ପ୍ରଦୂଷଣ, ପରିବହନ ପ୍ରଦୂଷଣ। ଦ୍ୱିତୀୟ ହେଉଛି କନଷ୍ଟ୍ରକ୍ସନ, ହ୍ୟୁଜ୍ କନଷ୍ଟ୍ରକ୍ସନ, ଘର ବାଡ଼ି ଚାଲିଛି, ଦିନ ରାତି ଚାଲିଛି କାମ, ବାଲି ଫାଲି ହେଇକି, ଇଏ ଗୋଟିଏ। କିନ୍ତୁ ଗାଡ଼ି ପ୍ରଦୂଷଣଟା ଗୋଟେ ମୁଖ୍ୟ କାରଣ ଡେଫିନେଟ। କେନ୍ଦ୍ର ସରକାର ନିଷ୍ପତ୍ତି କଲେ, ରାଜ୍ୟ ସରକାର ମୋଟର ଭେହିକଲ ଆକ୍ଟ ଅଛି, ଏ ପ୍ରଦୂଷଣ ସାର୍ଟିଫିକେଟ ନେବାଯିବ। ରାଜ୍ୟ ସରକାର କହିଲେ ହଠାତ୍ ପ୍ରଦୂଷଣ କେବେ ହେଉଥିଲା, ପ୍ରଦୂଷଣ କାହାର କେବେ ଆଉ ଦରକାର ପଡ଼ୁନଥିଲା, ଯେ ପ୍ରଦୂଷଣ ସାର୍ଟିଫିକେଟ ଯାହା ନଥିବ ତାକୁ ତେଲ ଦିଆଯିବ। ଯାହା ପ୍ରାଥମିକ ହେଲା, ତେଲ ଦିଆଯିବନି କ'ଣ? ଆମେ ଗୋଟେ ତେଲ ମାଲିକଙ୍କ ସହିତ କଥାବାର୍ତ୍ତା କରୁଛୁ, ତେଲ ମାନେ ଦଉଛନ୍ତି, ପେଟ୍ରୋଲ ପମ୍ପ ମାଲିକମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ସେ ରାଜି ଅଛନ୍ତି। ପ୍ରଦୂଷଣ ସାର୍ଟିଫିକେଟ ଆପଣ ସେ ତ ତେଲ ଟାଙ୍କି ମାନଙ୍କରେ ଧାଡ଼ି ହେଉଛି, ଆଉ ପ୍ରଦୂଷଣ ସାର୍ଟିଫିକେଟ ଦେଲେ ଯାହା ହବ, ସେଠି 50 ଟଙ୍କାର ଧାଡ଼ି ହବ। ସେ ଯାଇ ହଉ, ରାଜ୍ୟ ସରକାର କହିଲେ ତେଲ ଦିଆଯିବନି। ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ତ ନାଇଁ ନାଇଁ, ଏଇ ମାସଟା ଦିଆଯିବ, ପହିଲା ନୁହେଁ, ପ୍ରଥମେ ଗୋଟେ ମାସ ପଡ଼ିଥିଲେ, ତାପରେ ମାର୍ଚ୍ଚ 1 ଯାକେ ଗଲାଣି, ପ୍ରଦୂଷଣ ସାର୍ଟିଫିକେଟ ହାତରେ ଆଣିବେ। ଆଉ ପ୍ରଦୂଷଣ ହେଲେ ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମିଳିବ, ଗାଡ଼ିମାନଙ୍କୁ ଦେଇଦିଆଯିବ ଗ୍ରୀନ୍ ଷ୍ଟିକର। ଠିକ କଥା, ଗୋଟାଏ ଷ୍ଟେପ୍ ନେଲେ। କିନ୍ତୁ ବୁଝ ବୁଝ କ'ଣ, ଆପଣ ପ୍ରଦୂଷଣ କୋଉଠି ବନ୍ଦ ହେଇଯାଇଥିଲା ଦୋକାନ, ହଠାତ୍ ଖୋଲିଲା କି ଦୋକାନ ଖୋଲିଲା, ଆପଣ ଯାଇ ଲାଇନ୍ ଲଗେଇବେ, ଲୋକ ଲାଇନ୍ ଲଗେଇ ପ୍ରଦୂଷଣ ସାର୍ଟିଫିକେଟ ଆଣିବେ। କିନ୍ତୁ ପ୍ରଦୂଷଣ ସାର୍ଟିଫିକେଟ ଆଣିବାକୁ ହେଲେ ସେ କହିଲା, ଆପଣଙ୍କ ଯୋଉ ଗାଡ଼ି ମାନଙ୍କରେ ଚାଲାନ ଅଛି ବା ବିଭିନ୍ନ କାରଣରୁ ଚାଲାନ ଅଛି, ଗାଡ଼ି ସ୍ପିଡ ଯୋଗୁଁ ହଉ, ଗାଡ଼ିର ଅନ୍ୟାନ୍ୟ ଚାଲାନ ଅଛି, ହେଲମେଟ ନାହିଁ କାହାର, ବା ବେଲ୍ଟ ଦେଇନାହାନ୍ତି ବା ଅନ୍ୟ କାରଣ ଅଛି, ବହୁତ କାରଣ ଅଛି, ଡ୍ରାଇଭିଂ ଲାଇସେନ୍ସ ନାହିଁ ବା ଅନ୍ୟାନ୍ୟ ବହୁତ କାରଣ ଅଛି। ଏସବୁ ପାଇଁ ଯୋଉ ଚାଲାଣ ଯୋଉ ଗାଡ଼ି ମାନଙ୍କରେ ହଉଛି, ଆପଣ ଯୋଉ ଚାଲାଣ ଗାଡ଼ି ମାନଙ୍କର ହଉଛି, ଆପଣ ଇମିଡିଏଟ ଦିଅନ୍ତି, ଆପଣ ଗାଡ଼ିରେ ଆସେ, ଆପଣ ଯେତେବେଳେ ଦିଅନ୍ତି କାହାର କେତେ ହେଇଯାଇଥିଲା। କିନ୍ତୁ କୁହାହେଲା ଏ ପ୍ରଦୂଷଣ କେନ୍ଦ୍ର ଗୁଡ଼ିକରେ ଯୋଉଠି ସାର୍ଟିଫିକେଟ ଦେବେ, ଆପଣ ଗାଡ଼ି ଟେଷ୍ଟ କରିବେ। ସେ କହିଲେ ଏଗୁଡ଼ା କ୍ଲିୟର ନ କରିଥିଲେ ଏଠି ପ୍ରଦୂଷଣ ସାର୍ଟିଫିକେଟ ଆଉ ମିଳିବନି ଆପଣଙ୍କୁ, ହବନି। ଆରେ ଯେମିତି ହେଲା, ଗାଡ଼ି ସେଠୁ ଆଣିଲେ ତ ଯାଇକି ପ୍ରଦୂଷଣ ଆଣିବେ, ନହେଲେ ଗାଡ଼ି ବନ୍ଦ ହେଇଯିବ। ମାର୍ଚ୍ଚ 1 3 କହିଛନ୍ତି। ଦେଖା ହେଲା ପରେ ସମସ୍ତଙ୍କର ଖାଲି ସେଇଦିନ ହଉନି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ହଉଛି, ପ୍ରତିଦିନ ହଉଛି। ବର୍ତ୍ତମାନ ଗାଡ଼ି ଉପରେ ଏଇ ଧରଣର ଜୋରିମାନା ଆଦାୟ କରିବା, ମୁଁ କହିବି, ବଢ଼ି ବଢ଼ି ଚାଲିଛି। ଗାଡ଼ି ଭୁବନେଶ୍ୱର ସହର ଭିତରେ, ଗୋଟେ କାର ଭୁବନେଶ୍ୱର ସହର ଭିତରେ ଦିନ ଭିତରେ, ରାତିରେ ନୁହଁ, ଦିନ ଭିତରେ କୋଉ ରୋଡ କି ସମସ୍ତେ ଲକ୍ଷ୍ୟ କରନ୍ତି, କୋଉଠି ଲେଖା ହେଇଛି 40 କିଲୋମିଟର, କୋଉଠି ଲେଖା ହେଇଛି 50 କିଲୋମିଟର ଲେଖା ହେଇଛି, ଗୋଟେ ଷ୍ଟିକର ଥିବ କୋଉଠି।
ଆପଣ 40 କିଲୋମିଟର, 45 କିଲୋମିଟର ଚାଲିଛନ୍ତି, ଆପଣଙ୍କୁ ଚାଲାଣ ହେଲା, ଆପଣ 2000 ଟଙ୍କା ଦିଅନ୍ତୁ। ଦେଖାଗଲା ପ୍ରତି ଗାଡ଼ିରେ ଏହିପରି ଗାଡ଼ି ଭୁବନେଶ୍ୱରରୁ ବାହାରକୁ ଆହୁରି ଅଧିକା। ଆପଣ କଟକ, ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ଭୁବନେଶ୍ୱର ନ୍ୟାସନାଲ ହାଇୱେ ଟୋଲ ଫିସ୍ ଦେଉଛନ୍ତି, ତା ଭିତରେ 80 କିଲୋମିଟର ସ୍ପିଡ କଥା ଲେଖା ହେଇଛି, କିଏ 100 କିଲୋମିଟର ସ୍ପିଡ ଗାଡ଼ି ଚଲେଇ ଦେଉଛନ୍ତି। ଭଲ ରାସ୍ତା ହେଇଛି, ଯେତେବେଳେ ନ୍ୟାସନାଲ ହାଇୱେ ହେଲା, ଲୋକମାନଙ୍କୁ କୁହାଗଲା ହେଲା, ସେତେବେଳେ ଲୋକ ସ୍ପିଡରେ ଯିବେ। ସେଠି ସେ ଦୁନିଆ ଫାଇନ୍ ସମସ୍ତଙ୍କର। 60-65 କିଲୋମିଟର ସ୍ପିଡରେ ଗଲେ ମଧ୍ୟ ଫାଇନ୍ ହେଇଛି, ଆସିଗଲା। ଏସବୁ ଫାଇନ୍ ଆପଣ ନଦେଲେ ଆପଣ ଏ ପଲ୍ୟୁସନ ସାର୍ଟିଫିକେଟ୍ ଆଣିପାରିବେନି। ପ୍ରତି ଗାଡ଼ି 20,000, 25,000 ଏବଂ ପ୍ରତି ଦୈନିକ ହେଉଛି ଏ ଫାଇନ୍, ଏଭ୍ରି ଡେ। ଇଏ ଏପରି ଗୋଟେ ବଡ଼ ଧରଣର ଜୋରିମାନା ଆକାରରେ କିଛି ଗୋଟେ ଗାଡ଼ି ଉପରେ। ଆଚ୍ଛା, ଟ୍ରକ୍ ଫ୍ରକ୍ ତ ଆହୁରି ଅଧିକା। ଟ୍ରକ୍ ଫ୍ରକ୍ ମାନେ ଆଗରୁ ସବୁ କରୁଥିଲେ, ଦଉନଥିଲେ କିଛି। ମୁଁ ତ ଭାବୁଛି ତ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ। କିନ୍ତୁ ଯେଉଁମାନେ ଟୁ ହ୍ୱିଲର, ମୋଟରସାଇକେଲ ବାଲା ଇଏ, କିନ୍ତୁ ଆଶ୍ଚର୍ଯ୍ୟ କଥା, ଯୋଉ ପ୍ରଦୂଷଣ ସାର୍ଟିଫିକେଟ ଆଣିବା, ପ୍ରଦୂଷଣ ଇଞ୍ଜିନିୟର ଦେଖି କହିବ ଆପଣ ପ୍ରଦୂଷଣ ସାର୍ଟିଫିକେଟ ଦେଇଦିଅନ୍ତୁ, ଠିକ ଅଛି। ସେଠିକି ଯେଉଁମାନେ ଯାଇଛନ୍ତି ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ଜରିମାନା ଦେଇକି ଯାଇଛନ୍ତି, କୋଉ ଗୋଟିଏ ଗାଡ଼ି ଏ ପ୍ରଦୂଷଣ ଫିଟ୍ ନୁହେଁ ଏ କଥା କୋଉ ଷ୍ଟେସନ କହିନି। ତାହେଲେ ଯିଏ ଯାଉଛନ୍ତି ତାଙ୍କୁ ଦିଆହଉଛି। କିନ୍ତୁ ଆପଣ ଏଗୁଡ଼ା ଦେଲେ, ଏ ଜରିମାନା ଦେଲେ, ଏଭଳି ଭାବରେ ରାଜ୍ୟରେ 1100ରୁ 1200 କୋଟି ଟଙ୍କା ବର୍ତ୍ତମାନ ଆଦାୟ କରିବାର ଯୋଜନା ଏ ରାଜ୍ୟ ସରକାର ରଖିଛନ୍ତି। ତେଣୁ ଗାଡ଼ି ଉପରେ ଜରିମାନା, ଗାଡ଼ି ଉପରେ ଯେଭଳି ଜରିମାନା ହେଉଛି, ମାନେ ଆପଣ କହିପାରିବେ, ଲୋକ ଯେତେ ସତର୍କ ହେଲେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଚାଲାଣ ଲାଗିଯିବ। କୋଉଠି କ'ଣ ଅଛି, କୋଉ କାରଣ ଲାଗିଲା ଆପଣ ଜାଣିପାରିବେ। ରାସ୍ ଡ୍ରାଇଭିଂ ପନିଶମେଣ୍ଟ ହେବା ଉଚିତ, ହେଲମେଟ ଲାଗିବା ନ ଲାଗିବା ପାଇଁ ପନିଶମେଣ୍ଟ ହେବା ଉଚିତ। କିନ୍ତୁ ଯେଉଁଭଳି ଭାବରେ କରାଯାଉଛି, ଯୋଉ ଢଙ୍ଗରେ କରାଯାଉଛି, ସେଇଟା ବଡ଼ ଉଦ୍ବେଗଜନକ ହେଇଯାଇଛି। ମୋର କଥା ହଉଛି, ଗୋଟାଏ ଜାଗାରେ ଆପଣ ଚାଲାଣ ଆସିଗଲା, ସେ ଗାଡ଼ି ଚାଲି ଯାଇଛି, ସେଇ ଅଫେନ୍ସ ପାଇଁକା ପୁଣି ଆଉ ଗୋଟେ ଜାଗାରେ ମଧ୍ୟ ସେଇ ଅଫେନ୍ସ ପାଇଁ ହେଉଛି, ପୁଣି ଥରେ ହେଉଛି। ଗୋଟେ ରାସ୍ତାରେ ପୁଣି ଚାରିଥର ବି ଆପଣଙ୍କୁ ଫାଇନ୍ ଲାଗିଯାଇପାରେ, କାରଣ ବିଭିନ୍ନ ଜାଗାରେ କ୍ୟାମେରା ଅଛି। ଭୁବନେଶ୍ୱର ଚାରିଆଡ଼େ ବର୍ତ୍ତମାନ କ୍ୟାମେରା ରହିଗଲାଣି, ସିସିଟିଭି ଫୁଟେଜ ଅଛି, ଆଉ ବାହାରିଗଲା ଆପଣଙ୍କର ଏତିକି ହେଇଯାଇଛି, ସ୍ପିଡ ହେଇଯାଇଛି, ବା ଏଇଠି ଆପଣଙ୍କର ବେଲ୍ଟ ନାହିଁ। ଆପଣ ଦେଖନ୍ତୁ, ଏଇଭଳିଆ ଯୋଉ ଦଣ୍ଡ ଗଣିବା ଆରମ୍ଭ ହେଇଛି, ଅନେକ ଲୋକ ଭାବୁଛନ୍ତି ଆଉ ଗାଡ଼ି। ଆଚ୍ଛା, ଭୁବନେଶ୍ୱର ସହରରେ ଗାଡ଼ି ବାହାର କରି ରାସ୍ତାରେ ଆପଣ କୋଉଠି ପାର୍କିଂ କରିପାରିବେ? ଆପଣ ଯୋଉ ପାର୍କିଂ ସେଣ୍ଟର କରାହେଇଛି, ସେଠି ଗାଡ଼ି ପୁରେଇବା ଏବଂ ଗାଡ଼ି ଆଣିବା ପାଇଁ ଯେତିକି ସମୟ ଲାଗୁଛି, ନାହିଁ ନଥିଲା। ବାଇଚାନ୍ସ ଯଦି କିଏ ଭୁଲରେ 2 ମିନିଟ୍ ପାଇଁକା ରଖିଦେଇକି ଚାଲିଲି, କ'ଣ ଜିନିଷଟା ନେଇ ଆସିବ, 2 ମିନିଟ୍ ମଧ୍ୟ ତା ଗାଡ଼ି ଉଠେଇ ତାପରେ ହେଲା ନାହିଁ। ତ ଇଏ ଗୋଟେ କାଲେଙ୍କାରୀ ପରିସ୍ଥିତି ହେଇଛି। ମାନେ କୌଣସି ପ୍ରକାର, କାରଣ ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ଗାଡ଼ି ରଖୁଛନ୍ତି, ସେମାନେ ଏଇ ଯୋଉ ପରିବହନ ଇଏ ସମ୍ପର୍କରେ ଅନେକ ମୋଷ୍ଟଲି ସଚେତନ ଶ୍ରେଣୀ, ଏଡୁକେଟେଡ କ୍ଲାସ୍। କିନ୍ତୁ ତାଙ୍କର ଯୋଉ ଧରଣର ଜରିମାନା ବର୍ତ୍ତମାନ ଆଦାୟ କରାଯାଉଛି, ଏଇଟା ମୁଁ କ'ଣ କହିବି, ମାନେ ଇଏ ତ ମାନେ ଏପରି ଟିକସ ଓଡ଼ିଶା ଇତିହାସରେ କେବେ ହେଇନଥିଲା। ବର୍ତ୍ତମାନ ଯୋଉ ଧରଣର ଟିକସ ଗାଡ଼ି ମାଲିକମାନଙ୍କୁ ପଡୁଛି, ସେ ଟୁ ହ୍ୱିଲର ହୁଅନ୍ତୁ, ଫୋର ହ୍ୱିଲର ହୁଅନ୍ତୁ, ମୁଁ ଜାଣିନି ବସ୍ ଉପରେ କ'ଣ ହେଉଛି, ଟ୍ରକ୍ ଉପରେ କ'ଣ ହେଉଛି, ତା ବିଷୟରେ ମୁଁ ଜାଣିନି। କିନ୍ତୁ ଟୁ ହ୍ୱିଲର, ଫୋର ହ୍ୱିଲର ସେମାନେ ସହିତ ମୁଁ ସବୁଦିନ ଆଲୋଚନା କରେ। ଭୁବନେଶ୍ୱର ସହର ଭିତରେ ମୋ ନିଜର ମଧ୍ୟ ଗାଡ଼ି ଭୁବନେଶ୍ୱର ଭିତରେ ଏଠୁ ସେଠିକି, ଏଜି ଛକରୁ ସପୋଜ ଆପଣ ହସ୍ପିଟାଲ ଛକ ଭିତରେ ମୋର ମଧ୍ୟ ସ୍ପିଡ ବଢ଼ିଯାଇଛି, ହେଇଗଲା। ସେଥିରେ ଟୁ ଲେନ୍ ରାସ୍ତା, ସେଠି ମଧ୍ୟ ହେଇଗଲା, ପୁରା ଅଛି ଲେନ୍ ଅଲଗା, କିନ୍ତୁ ତଥାପି ଆସିଗଲା, ଭାଇ ଦିଅ। ତ ଏଇ ଯୋଉ କଥା, ଯଦିଓ ଆମେ ସମାଜରେ ବହୁତ ସଚେତନ, ଆକ୍ସିଡେଣ୍ଟ କଲେ, ରାସ୍ ଡ୍ରାଇଭିଂ, ଏଥିରେ ପନିଶମେଣ୍ଟ ହେବା କଥା। ଯେମିତି ମଦ ଯୋଉ ନୂଆବର୍ଷ ଦିନ 25 ତାରିଖ ଦିନ ନିଷ୍ପତ୍ତି କରିଥିଲେ, ଯେଉଁମାନେ ମଦ ପିଇକି ଆସିବେ ତାଙ୍କୁ ପୁରା ବ୍ୟବସ୍ଥା ଠିକ, ପ୍ରତିବନ୍ଧକ ଠିକ ଅଛି, ପ୍ରତିଷେଧକ ବ୍ୟବସ୍ଥା ଠିକ ଅଛି। କିନ୍ତୁ ଏଇ ଜରିମାନା ଆଦାୟ କରି ହଜାର ହଜାର ଟଙ୍କା ଗାଡ଼ି ବାଲା, ଏବଂ ଆ ଭିତରେ ଆପଣମାନେ ଜାଣିଛନ୍ତି ଗାଡ଼ିର ଇନ୍ସୁରାନ୍ସ ମୂଲ୍ୟ ମଧ୍ୟ ବଢ଼ିଛି ଏବଂ ଗାଡ଼ିର, ଏବଂ ବର୍ତ୍ତମାନ ପୁଣି ଗଡ଼କରୀ ସାହେବ କରିଦେଲେଣି ଏବଂ ଏଥିରେ ହେଇଗଲାଣି, ଆପଣ ଟୋଲ ଗେଟ୍ରେ ଆପଣ ଯଦି ଆପଣଙ୍କର ଇନ୍ସୁରାନ୍ସ ନାହିଁ, ତାହେଲେ ବି ଟୋଲ ଗେଟ୍ରେ ଆପଣଙ୍କର ଫାଷ୍ଟ ଏ ଯେଉଁ ଟ୍ୟାଗ ଲଗେଇଛନ୍ତି, ସିଏ ବି ହେବନି, କ୍ଲିୟର ହେବନି। ଇନ୍ସୁରାନ୍ସ ଦେଇଛନ୍ତି ନା ନାହିଁ, ଆପଣ ପଲ୍ୟୁସନ୍ ଅଛି ନା ନାହିଁ, ଆପଣଙ୍କ ଡ୍ରାଇଭର ଲାଇସେନ୍ସ ଅଛି ନା ନାହିଁ, ଏ ସବୁ କଥା ବର୍ତ୍ତମାନ ତଦାରଖ ହେଉଛି। ଏ ସବୁ ଭିତରେ ଜଣେ ଲୋକ ପ୍ରତିଦିନ କେତେ ଭାବରେ, ଠିକ ଅଛି, ରୁଲ୍ସ ହେଲା, ରୁଲ୍ସ ଏନଫୋର୍ସ କରିବା କଥା, କିନ୍ତୁ କିଭଳି ଭାବରେ, କୋଉ ଭାବରେ କରାଯିବ, ଏଭଳି ଭାବରେ ଯେପରି କରାଯାଉଛି, ସେଥିରେ ପ୍ରତ୍ୟେକ ଲୋକ ଯିଏ ଭୁବନେଶ୍ୱରରେ ବା କଟକରେ ବା ଅନ୍ୟତ୍ର ଓଡ଼ିଶାରେ ଗୋଟେ ଗାଡ଼ି, ବଲାଙ୍ଗୀର ହଉ, ବରଗଡ଼ ହଉ, ଯୋଉଠି ଗାଡ଼ିଟା ରଖିଛନ୍ତି, ଗାଡ଼ି ଘରୁ ଟିକେ ବାହାର କରିବାକୁ ଚାହୁଁଛନ୍ତି, ସେମାନେ ଜାଣିନାହାନ୍ତି ତାଙ୍କ ଭିତରେ ଆଜି ଯୋଉ ଗାଡ଼ି ଯାଉଛି ତାଙ୍କ ଉପରେ କେତେ ବାଟରେ ଗଲେ ଟୋଲ ଟ୍ୟାକ୍ସ ବଢ଼ି ବଢ଼ି ଚାଲିଛି। ଯେତିକି ନ୍ୟାସନାଲ ହେଉଛି ସେତିକି ଟୋଲ ଟ୍ୟାକ୍ସ ଆପଣ ବଢ଼ିବାକୁ ଯାଉଛି। ରାସ୍ତା ସବୁଠି ମରାମତି ଠିକ ନାହିଁ, ରାସ୍ତା ଭାଙ୍ଗି ଦେଇକି ରାସ୍ତା କାମ ହଉଛି, ଆପଣ ଗୋଟାଏ ଲାଇନ୍ ଯାଉଛନ୍ତି। ଯୋଉ ଜାଗାକୁ ଆପଣ 2 ଘଣ୍ଟା ଭିତରେ ପହଞ୍ଚୁଥିଲେ, ବର୍ତ୍ତମାନ ସେ ଜାଗାରେ ପହଞ୍ଚିବାକୁ ଆପଣଙ୍କୁ 3 ଘଣ୍ଟା, 3.5 ଘଣ୍ଟା ଲାଗୁଛି ଏ ଭୁବନେଶ୍ୱର ଓଡ଼ିଶା ଭିତରେ। କିନ୍ତୁ ଆପଣ ଟୋଲ ଦେବାକୁ ପଡ଼ିବ, ଟୋଲ ମାତ୍ରା କମୁନି। ଇଏ ଗୋଟେ ଏଭଳି ଭାବରେ ଗାଡ଼ି ମାଲିକମାନଙ୍କ ଉପରେ ସବୁଆଡୁ ସନ୍ତ୍ରାସ ଆକ୍ରମଣ କରି ଏବଂ ଏଭଳି ସ୍ଥିତି ହେଇଯାଇଛି, ଯିଏ ଗାଡ଼ି ରଖିଛି, ଟିକେ ଗାଡ଼ି ବାହାର କରୁଛି, ତା ଉପରେ କେହି କହିପାରିବେନି କୋଉ ମାସ ତାର 5,000, 10,000, 20,000 ଜୋରିମାନା ନ ହବ। ଏବଂ ବର୍ତ୍ତମାନ ଯେହେତୁ ସବୁ ଜୋରିମାନା ଏକାଠି ଦେଲେ ଆପଣ ପଲ୍ୟୁସନ ସାର୍ଟିଫିକେଟ ମିଳିବ, ଆପଣ ଗ୍ରୀନ୍ ଷ୍ଟିକର ପାଇବେ, ଗ୍ରୀନ୍ ଷ୍ଟିକର ପାଇଲେ ଯାଇକି ଆପଣ ଚଳିବ, ତାହେଲେ ତେଲ ମିଳିବ। ତେଣୁ ସମସ୍ତେ ବର୍ତ୍ତମାନ ଜୋରିମାନା ଦେବାକୁ ବାଧ୍ୟ। ଏବଂ ସେମାନେ କହୁଛନ୍ତି ଆମେ କରୁନା ଆଜ୍ଞା, ମେସିନ୍ କରୁଛି, କ୍ୟାମେରା କରିଛି। କେହି ଆଉ ସେ କଥା ଶୁଣିବାକୁ ରାଜି ନୁହନ୍ତି। ନାଇଁ, ଆପଣ କହିବେ ଏ କରିନି ମୋ ଗାଡ଼ି। ଜଣେ ଲୋକ ଗାଡ଼ିରେ ତାର ପଡ଼ିଗଲା ଫାଇନ୍, ଏମିତି ଚାଲାନ ହେଇଗଲା। ସିଏ ଦେଖିଲା ମୋର କାହିଁକି ହେଲା, ତାକୁ ଯୋଉ ନମ୍ବର ଦେଖାଗଲା ସେ ନମ୍ବରଟା ବାସ୍ତବିକ ଗୋଟେ ଯୋଉ ଗାଡ଼ି କଥା କରିଛି ସେ ଗୋଟେ କାର ନମ୍ବର, ଟୁ ହ୍ୱିଲର ନୁହଁ। ତାର ପଡ଼ିଲା। ଆଉ କେହି ଶୁଣିଲେ କି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କିଏ ଶୁଣିବ? ସେଥିପାଇଁ କୌଣସି ଆର୍ବିଟ୍ରେଟର ନାହିଁ କୋଉଠି ଲୋକ ଆପତ୍ତି ଅଭିଯୋଗ କରିପାରିବ। ଆପଣ ଯାଆନ୍ତୁ, ସେ କହିବେ ଆମେ କିଛି ଶୁଣିବୁନି, ମେସିନ୍ କରିଛି। ମୁଁ ତ ନିଜେ ଦେଇଛି 1200 ଟଙ୍କା ଫାଇନ୍ ଦେଲି। କହିଲେ ଫଟୋ ଚାଲିଗଲାଣି, ଆମେ କିଛି କରିପାରିବୁନି। ଆରେ ଫଟୋ ଚାଲିଗଲାଣି କଣ? ଆରେ ଭୁଲ କଥାଟା। ସୋ ଏ କଥା ଗୋଟେ ଏତେ ଜଣ ବର୍ତ୍ତମାନ ଅତ୍ୟାଚାରିତ ଲୋକମାନେ ହେଉଛନ୍ତି। ପ୍ରତ୍ୟେକ ସମସ୍ତ ଟୁ ହ୍ୱିଲର ଅଛି, ସମସ୍ତେ ଫୋର ହ୍ୱିଲର୍ସ ଅଛନ୍ତି, ବିନା ଗାଡ଼ି କେହି ଚଳିପାରିବେନି। ମୁଁ କହିଲି ପ୍ରଦୂଷଣ ଗୋଟେ ସମସ୍ୟା, କିନ୍ତୁ ତା ପାଇଁ ଅନ୍ୟ ଯୋଉ ମୂଳ କାରଣ ଦରକାର ତାକୁ ଦୂର କରୁନାହାନ୍ତି। ଆମେ ଅଧିକା ଅଧିକା ଖଣି କରୁ, ପ୍ରତିବର୍ଷ 40 45 ଖଣି ଖନନ ହେଉଛି, ଖଣିରୁ ପରିବହନ ହବ, ସେ ଦିଗରେ କିଛି କରୁନାହାନ୍ତି। ଇଏ ବର୍ତ୍ତମାନ ଅତ୍ୟାଚାର କରୁଛନ୍ତି କାହା ଉପରେ? ବାଲି ଚାଲିବ, ଅଧା ଦୁନିଆ ବାଲି ଚାଲିବ, ବେଆଇନ ବାଲି ଚାଲିବ ବା ବେଆଇନ ପଥର ଚାଲିବ, ତା ଉପରେ କିଛି କରୁନାହାନ୍ତି। କରୁଛନ୍ତି କାହା ଉପରେ ନା ଚାରି ଚକିଆ, ଦୁଇ ଚକିଆ ଗାଡ଼ି ବାଲା କେତେ ଅଧିକା ଜୋରିମାନା ସବୁ ହବ। ମାନେ ଏଭଳି ସ୍ଥିତି ହେଲାଣି, ଅନେକ ଲୋକ ଭାବୁଛନ୍ତି ବର୍ତ୍ତମାନ ଏକଥା କହିଲା ବେଳକୁ ଶେଷରେ ଜଜ୍ କହିବେ ଯେ ଆପଣ ଗାଡ଼ି ଚଲାନ୍ତୁ, ସାଇକେଲ ଚଲାନ୍ତୁ, ସାଇକେଲ ଚଲାଇବା ଅବଶ୍ୟ ଲୋକମାନେ କମିଯାଇଛି, ଏ କଥା ଜଜ୍ ଆଡଭାଇସ୍ କରିପାରନ୍ତି। ସେ ଗୋଟେ ବିଚିତ୍ର ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି। ମୁଁ ଭାବୁଛି ରାଜ୍ୟ ସରକାର ଆକୁ ଦେଖିବା ଉଚିତ, ଏ ସଂକ୍ରାନ୍ତରେ କ'ଣ କଲେ ପ୍ରଦୂଷଣ ନିୟନ୍ତ୍ରିତ ହବ, ଲୋକମାନେ ଏଭଳି ଭାବରେ ଶୋଷଣ ଅତ୍ୟାଚାର ସମ୍ମୁଖୀନ ହେବେନି। ଜୋରିମାନା ପରେ ଜୋରିମାନା ଗୋଟେ ହଁ, ନିର୍ଦ୍ଦିଷ୍ଟ ଭାବରେ କୋଉଠି ଗୋଟେ ରାସ୍ତା, ମୁଁ କହିଲି କୋଉଠି ବେଆଇନ କାମ କଲା ହେଲା, ଅଣ୍ଡରଷ୍ଟାଣ୍ଡିଂ, ଆକ୍ସିଡେଣ୍ଟ ହେଲା, ଅଣ୍ଡରଷ୍ଟାଣ୍ଡିଂ, କିନ୍ତୁ କିଛି ନାହିଁ, କୌଣସି କଥା ନାହିଁ, କୋଉଠି କେତେ ଲିମିଟ୍ କାହାକୁ ଜଣାଏ ନାହିଁ, ଷ୍ଟିକର କୋଉଠି ଲେଖା ହେଇଛି ଲୋକ ଦୃଷ୍ଟି ପଡ଼ିଛି ନା ନାହିଁ। ଆପଣ କରିଦେଲେ, ଆପଣ କହିଲେ ଆମେ ନ୍ୟାସନାଲ ହାଇୱେ କରୁଛୁ, ଆପଣ ହାଇ ସ୍ପିଡରେ ଯାଇପାରିବେ, ଟୋଲ ଦିଅନ୍ତୁ, ଇଏ ହୁଅନ୍ତୁ, ନା ଯାଇପାରିବେନି, ଆପଣ ଗଲେ ଫାଇନ୍ ଲାଗିବ। ଇଏ ଗୋଟେ ବିଚିତ୍ର ସ୍ଥିତି ହେଇଛି। ମୁଁ ଭାବୁଛି ଏ ସ୍ଥିତିରୁ ଅବସାନ ପାଇଁ ରାଜ୍ୟ ପରିବହନ ବିଭାଗ, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ତ ଚିନ୍ତା କରନ୍ତୁ, କିନ୍ତୁ ରାଜ୍ୟରେ ପ୍ରଦୂଷଣ ସଭା ଯୋଗୁଁ ରାଜ୍ୟ ସରକାର ସୁଚିନ୍ତିତ ନୀତି ଆଣିବା ଦରକାର। କାରଣ ଏଇ ଲୋକମାନେ ଯେଉଁ ପରିମାଣରେ ଅସନ୍ତୋଷ ଏ ସରକାର ହେଉଛନ୍ତି, ଏଇ ସଂଖ୍ୟା ବର୍ତ୍ତମାନ ଯେପରି ବଢ଼ି ବଢ଼ି ଚାଲିଛି, ମୁଁ ଭାବୁଛି ଏଇ କାରଣ ଦିନେ ଏ ସରକାର ବିରୁଦ୍ଧରେ ଗୋଟେ ବଡ଼ ଧରଣର ଅସନ୍ତୋଷ ରାଜରାସ୍ତାରେ ଛିଡ଼ା କରିଦେଇପାରେ। ସେଭଳି ସିଚୁଏସନ ନ ଆସୁ, ମାଡ଼ଗୋଳ ନ ହଉ, ଗଣ୍ଡଗୋଳ ନ ହଉ, ଏ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ହଉ, ଏଇଆ ହିଁ ଆମେ ଚାହୁଁ।